ପିଲାମାନେ କୁଆଡ଼େ ବୁଲିବାକୁ ଯାଇଛ? କାହିଁ କହିଲ, କିଏ କିଏ କୁଆଡ଼େ ଯାଇଛ? ଗୋପାଳପୁର ଯାଇଛ? ହଁ। ଗୋପାଳପୁରରେ କ'ଣ ଦେଖିଛ? ନା ସମୁଦ୍ର ବେଳାଭୂମି ଦେଖିଛ? ଆଚ୍ଛା, ଠିକ ଅଛି। ତମେ କହିଲ, କୁଆଡ଼େ ଯାଇଛ? ନା ପୁରୀ। ପୁରୀ ଯାଇଛ? ପୁରୀରେ କ'ଣ ଦେଖିଛ? ଜଗନ୍ନାଥ ମନ୍ଦିର ଦେଖିଛ? ଆଉ କ'ଣ ଦେଖିଛ? ନା ସମୁଦ୍ର ଦେଖିଛ? ଆଚ୍ଛା, ଠିକ ଅଛି। ଆଉ ତମେ ସବୁ ଯାତ୍ରାକୁ ଯାଉଛ, ବୁଲିବା ପାଇଁ ଯାଉଛ, ବାହାର ଜିନିଷ ଖାଉଛ ନା? ହଁ ସାର୍, ଖାଉଛୁ। କ'ଣ ଖାଉଛ? ନା ବରା, ସିଙ୍ଗଡ଼ା, ଆଳୁଚପ ଏସବୁ ଜିନିଷ ଆମେ ଖାଉ। ନା ବାହାର ଜିନିଷ ଖାଇଲେ କ'ଣ ଅସୁବିଧା ହେଉଛି? ନା ସାର୍, ଭଲ ଲାଗୁଛି, କିନ୍ତୁ ଘର ଜିନିଷ ଅପେକ୍ଷା ବାହାର ଜିନିଷ ଭଲ ଲାଗିବ, କିନ୍ତୁ ଆମ ଦେହ ପାଇଁ ସେଇଟା ଖରାପ ହବ। ଯଦି ବାହାର ଜିନିଷ ଆମେ ଖାଇବା, ତାହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହବ, ଝାଡ଼ା ହବ, ବାନ୍ତି ହବ, ଏସବୁ ବିଭିନ୍ନ ପ୍ରକାର ରୋଗ ହବ। ଆଚ୍ଛା, ଠିକ ସେହିପରି ଆଜି ଆମେ ବୁଲିବାକୁ ଯିବା ଭଟ୍ଟାରିକା। କୋଉଠିକି ଯିବା? ଭଟ୍ଟାରିକା। ହେଲେ ସେଇ ଭଟ୍ଟାରିକା ହେଉଛି କ'ଣ ନା ଗୋଟେ ଠାକୁରାଣୀ ମନ୍ଦିର, ଯୋଉଟାକି ଆମର ଆଠଗଡ଼ରେ ଅଛି, ବୁଝିଲେ? ହେଲେ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଗପ କହିବି, ବସିକି ଆମେ ଗପ ଶୁଣିବା। ଆଚ୍ଛା, ଗପଟି ହେଉଛି ଆମେ ଗୋଟେ ଜାଗା ବୁଲିକି ଯିବା, ସେ ଜାଗାର ନାଁ ହେଉଛି କ'ଣ ନା ଭଟ୍ଟାରିକା। କ'ଣ ଜାଗା ନା? ଭଟ୍ଟାରିକା। ହେଲେ ଦୁଷ୍ମନ୍ତ ବାବୁ ବୋଲି ଜଣେ ଲୋକ ଥାଆନ୍ତି, ତାଙ୍କର ଘର ହେଉଛି କୋଉଠି ନା ଆଠଗଡ଼। ଆଚ୍ଛା କହିଲ, ଦୁଷ୍ମନ୍ତ ବାବୁଙ୍କର ଘର କୋଉଠି? ନା ଆଠଗଡ଼। ଆଠଗଡ଼ରେ କିଏ ରହନ୍ତି? ନା ଦୁଷ୍ମନ୍ତ ବାବୁ ରହନ୍ତି। ହେଲେ ସେଇ ଦୁଷ୍ମନ୍ତ ବାବୁଙ୍କ ଘର ପାଖରେ କ'ଣ ହେଇଛି ନା ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। କି ଠାକୁରାଣୀ ପୂଜା ପାଆନ୍ତି? ନା ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ହେଲେ ସେମାନେ କ'ଣ କଲେ ନା ଭଟ୍ଟାରିକା ଠାକୁରାଣୀ ପୂଜା ପାଇବାର ଜାଣି ସେମାନେ କ'ଣ କଲେ ନା ଭଟ୍ଟାରିକା ବୁଲିଯିବା ପାଇଁ ଯୋଜନା କଲେ। ଯୋଜନା ବୋଲେ କ'ଣ ନା ପ୍ରସ୍ତୁତ ହେଲେ ସବୁ। ଆମେ ଯେମିତି ସ୍କୁଲକୁ ଯିବା ସମୟରେ କେମିତି ପ୍ରସ୍ତୁତ ହେଉଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ବହି ବସ୍ତାନି ରଖୁଛନ୍ତି, ତାପରେ ପାଣି ବୋତଲ ଧରିକି ଆମେ ସ୍କୁଲକୁ ଯାଉଛନ୍ତି, ସେମିତି ସେମାନେ ଠାକୁରାଣୀ ଭଟ୍ଟାରିକା ଠାକୁରାଣୀ ବୁଲିଯିବା ପାଇଁ ସେମାନେ ସବୁ ଗୋଟେ ଯୋଜନା ପ୍ରସ୍ତୁତ କଲେ। ହେଲେ ଖାଲି ଦୁଷ୍ମନ୍ତ ବାବୁ ଗଲେନି, ଦୁଷ୍ମନ୍ତ ବାବୁଙ୍କ ସହ ତାଙ୍କର ନାତି ନାତୁଣୀ ମଧ୍ୟ ବାହାରିଲେ ଭଟ୍ଟାରିକା ଦେଖିବା ପାଇଁ। ହେଲେ ବାହାରିଲା ସମୟ ଯେମିତି ଆମେ ଯେମିତି ସ୍କୁଲ ଗଲା ସମୟ ଯେମିତି ବହି ବସ୍ତାନି ସଜାଉଛନ୍ତି, ଠିକ ସେମାନେ କ'ଣ କଲେ ନା ତାଙ୍କୁ ଯାହା ଯାହା ଜିନିଷ ଦରକାର ସବୁ ସଜାଇ ଦେଲେ। ଆଉ ଜେଜେଙ୍କର କ'ଣ ନା ଜେଜେ ବେଶୀ ପ୍ରିୟ ଗ୍ରନ୍ଥ ପଢିବା ପାଇଁ, ସେଇ ଗ୍ରନ୍ଥ ନେବା ପାଇଁ ଜେଜେ ଭୁଲିଲେ ନାହିଁ। ଗ୍ରନ୍ଥ ବୋଲେ କ'ଣ ଜାଣିଛ ନା ପିଲେ? କ'ଣ ନା ଆମର ଯେମିତି ମହାଭାରତ, ଭାଗବତ, ଶ୍ରୀମଦ ଭଗବତ ଗୀତା, ସବୁ ବଡ଼ ବଡ଼ ବହି ବା ସେଗୁଡ଼ିକୁ ଆମେ କ'ଣ କହିବା ନା ଗ୍ରନ୍ଥ ବୋଲି ଆମେ କହିବା। ଆଉ ସେତେବେଳେ କ'ଣ ହେଇଛି ନା କାନ୍ଥ ଘଣ୍ଟାରେ 4ଟା ବାଜିଲା। କାନ୍ଥ ଘଣ୍ଟାରେ କେତେଟା ବାଜିଲା? 4ଟା ବାଜିଲା। କୋଉଠି ବାଜିଲା? ନା କାନ୍ଥ ଘଣ୍ଟାରେ। ହେଲେ ଗାଡ଼ି ଆସି କ'ଣ କଲା ନା ଠିକ ସମୟରେ ଆସି ଅଟ୍ଟାଳିକା ପାଖରେ ପହଞ୍ଚି ଗଲା ବା ଅଟ୍ଟାଳିକା ଆଗରେ ରହିଲା। ଅଟ୍ଟାଳିକା ମାନେ କ'ଣ ବୁଝିଛ? ଅଟ୍ଟାଳିକା କ'ଣ ସେଟା? ଅଟ୍ଟାଳିକା। ଅଟ୍ଟାଳିକା କହିଲେ ଆମେ ବଡ଼ ବଡ଼ କୋଠା ବା ବଡ଼ ବଡ଼ ଘରକୁ ଆମେ ଅଟ୍ଟାଳିକା ବୋଲି କହୁଛନ୍ତି। ଯେତେବେଳେ ଗାଡ଼ି ଆସିକି କ'ଣ କଲା ନା ଠିକ 4ଟା ସମୟରେ ଘର ଆଗରେ ପହଞ୍ଚିଗଲା, ସମସ୍ତେ କ'ଣ କଲେ ନା ଗାଡ଼ିରେ ବସିଲେ। ଦୁଷ୍ମନ୍ତ ବାବୁ ବସିଲେ ଆଉ ତାଙ୍କ ନାତି ନାତୁଣୀ ମଧ୍ୟ ସମସ୍ତେ ବସିଲେ। ହେଲେ ସାନ ପିଲାମାନେ କ'ଣ କଲେ ନା ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ତମେ କେବେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କରିଛ କି? ହଁ। କ'ଣ ପାଇଁ ନା ଜେଜେଙ୍କ ପାଖରେ ବସିଲେ ଜେଜେ କ'ଣ କରନ୍ତି ନା ମଜା ମଜା କଥା କୁହନ୍ତି, ହସ ଗମାତିଆ କଥା କହନ୍ତି, ଆଉ ଆମକୁ ସୁନ୍ଦର ସୁନ୍ଦର ଗପ ମଧ୍ୟ ଶୁଣାନ୍ତି। ହେଲେ ପିଲାମାନେ କ'ଣ କଲେ ନା ପାଟିତୁଣ୍ଡ ନକରି ଶାନ୍ତିରେ ବସିବାକୁ ଜେଜେ କହିଲେ। ପିଲା ଜେଜେ କହିଲେ କ'ଣ, କେହି ମଧ୍ୟ ପାଟିତୁଣ୍ଡ କରିବ ନାହିଁ, କେମିତି ବସିବ ନା ଶାନ୍ତିରେ ବସିବ। ତାପରେ କ'ଣ ହେଇଛି, ଯେତେବେଳେ ସେମାନେ ଗାଡ଼ିରେ ବସିଲେ, ଗାଡ଼ି କ'ଣ କଲା ନା ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। କେମିତି ଗତିରେ ଚାଲିଲା ଗାଡ଼ି? ନା ମନ୍ଥର ଗତିରେ ଚାଲିଲା। ମନ୍ଥର ମାନେ କେମିତି ନା ଗାଡ଼ି ଧୀରେ ଧୀରେ ଚାଲିଲା। ଗାଁ ଦାଣ୍ଡରେ ଗାଡ଼ି ସ୍ପିଡରେ ଯିବ କି, ଦ୍ରୁତ ଗତିରେ ଯିବ କି? ନାହିଁ, ମନ୍ଥର ଗତିରେ ଯିବ, ଧୀରେ ଧୀରେ ଯିବ। କାଳେ କୌଣସି ପିଲା ଯଦି ଗାଡ଼ି ଆଗକୁ ପଳେଇ ଆସିବ, କ'ଣ ଅସୁବିଧା ହେଇଯିବ, ସେଥିପାଇଁ ଗାଁ ଦାଣ୍ଡରେ ଗାଡ଼ି କ'ଣ କଲା ନା ମନ୍ଥର ଗତିରେ ଗଲା। ହେଲେ ଜେଜେ ପିଲାଙ୍କୁ ପଚାରେ, ଆରେ ତୁମେ ସବୁ ଖାଇବ କ'ଣ?
ଜେଜେ ପଚାରୁଛନ୍ତି ପିଲାମାନଙ୍କୁ, ନାତି ନାତୁଣୀମାନଙ୍କୁ ପଚାରୁଛନ୍ତି, ଆରେ ଆମେ ସମସ୍ତେ ତ ଆସିଲେ, ଆମେ କ'ଣ ଖାଇବା? ନାତୁଣୀ କହିଲା ଯେ ଜେଜେ, ଆମେ ବାହାର ଜିନିଷ ଖାଇବା ନାହିଁ, ଆଉ ବାହାର ଜିନିଷ ଖାଇଲେ କ'ଣ ହେଉଛି ନା ଦେହ ଖରାପ ହବ, ତେଣୁକରି ଆମେ ସବୁ ଘରୁ ଫଳ ଆଣିଛୁ। ତାହେଲେ ଜେଜେ କହିଲେ, ଠିକ ଅଛି, ଯଦି ଫଳ ଆଣିଛ ତାହେଲେ ସମସ୍ତେ ଫଳ ଖାଅ। ଫଳ ଖାଇଲେ କ'ଣ ହବ ନା ଦେହ ଭଲ ରହିବ, ଆଉ ବାହାର ଜିନିଷ ଖାଇଲେ କ'ଣ ହବ ନା ଦେହ ଖରାପ ହବ ନା ନାଇଁ। ତେଣୁକରି ଆମେ କେବେ ମଧ୍ୟ ବାହାର ଜିନିଷ ଖାଇବା ନାହିଁ। ଆମେ ଯେତେବେଳେ ବାହାରକୁ ଯିବା, ଆମେ ଘରୁ ତଟକା ଜିନିଷ ନେଇଥିବା, ନହେଲେ ଫଳ ଟିକେ ଆମେ ନେଇଥିବା। ବାହାର ଜିନିଷ ଯଦି ଆମେ ଖାଇବା ତାହେଲେ ଦେହ ଖରାପ ହବ। ବାହାର ଜିନିଷ ଖାଇଲେ କ'ଣ ହବ ନା ଦେହ ଖରାପ ହେବ। ପୁଣି ଜେଜେ କହିଲେ, ଯଦି ଦରକାର ହବ ବାହାରୁ କ'ଣ କରିବା ନା ତଟକା ତଟକା ଖାଦ୍ୟ ଖାଇବା। ତଟକା ତଟକା ଖାଦ୍ୟ ମାନେ କ'ଣ ନା ଗରମ ଗରମ ଖାଦ୍ୟ ଖାଇବା, କିନ୍ତୁ ବେଶୀ ଖାଇବା ନାହିଁ। ଯଦି ବେଶୀ ଖାଇବା ତାହେଲେ ଅସୁବିଧା କ'ଣ ହବ ନା ଆମକୁ ଝାଡ଼ା ହବ, ବାନ୍ତି ହବ, ପେଟ ଗୋଳମାଳ ହବ। ଆମେ ଯୋଉ ବୁଲିବା ପାଇଁ ଯାଇଛନ୍ତି ଆଉ ବୁଲି ପାରିବା ନାହିଁ ନା ନାହିଁ। ତେଣୁକରି ଆମେ ଆବଶ୍ୟକତା ଠାରୁ ଅଧିକ ଖାଇବା ନାହିଁ। ତାପରେ ପିଲା ପଚାରୁଛନ୍ତି ଜେଜେଙ୍କୁ, ଜେଜେ ଯଦି ଆମେ ନ ଖାଇବା କ'ଣ ହବ? ଜେଜେ ଚଟାପଟ କହିଲେ, ଭୋକ ହବ, ହାଲିଆ ଲାଗିବ, ଆଉ ବୁଲିବାକୁ ମଧ୍ୟ ମନ ହେବ ନାହିଁ। ବୁଝିଲେ? ଯଦି ନ ଖାଇବା ହେଲେ କ'ଣ ଭୋକ ହେଇଯିବ, ତମେ ଆଉ ଠାକୁରାଣୀ ଭଟ୍ଟାରିକା ଠାକୁରାଣୀଙ୍କୁ ବୁଲି ପାରିବ, ସେଠିକି ଯାଇ ବୁଲି ପାରିବ ନାହିଁ, କିଛି ଦର୍ଶନ କରିପାରିବ ନାହିଁ, ଆଉ ବୁଲିବାକୁ ମଧ୍ୟ ମନ ଲାଗିବ ନାହିଁ, ଆଉ କୌଣସି କାମ କରିବାକୁ ମଧ୍ୟ ଭଲ ଲାଗିବ ନାହିଁ। ତମକୁ କ'ଣ ଲାଗିବ ନା ଦୁର୍ବଳ ଲାଗିବ। ତାପରେ ପିଲାମାନେ କ'ଣ କଲେ ନା ଜେଜେଙ୍କୁ ଗପ କହିବା ପାଇଁ ଅନୁରୋଧ କଲେ। ଜେଜେ କହିଲେ, ଠିକ ଅଛି, ଏବେ ଆମେ ଦେଖିବା ଭଟ୍ଟାରିକା ଠାକୁରାଣୀଙ୍କୁ ଦର୍ଶନ କରିବା, ତାପରେ ଘରକୁ ଗଲେ ମୁଁ ତମକୁ ଗପ କହିବି। ତାପରେ କ'ଣ କଲେ ନା ପଦ୍ୟାନ୍ତ କର। ପଦ୍ୟାନ୍ତ ମାନେ କ'ଣ ନା ଗୀତ ଗାଇବା। ଯେମିତି ଆହେ ଦୟାମୟ ବିଶ୍ୱ ବିହାରୀ ଲାଷ୍ଟ ଧରିକି ରହିଲା, ଅନ୍ୟ ପିଲା ରି ଧରିକିରି କହିବା, ଏଇଟା ହଉଛି ପଦ୍ୟାନ୍ତ। ହେଲେ ପିଲାମାନେ କ'ଣ କଲେ ନା ଜଣଙ୍କ ପରେ ଜଣେ ପଦ୍ୟାନ୍ତ କଲେ, ଆଉ ନିଜ ନିଜ ଭିତରେ କ'ଣ ନା ଥଟ୍ଟା ତାମସା କଲେ। ଥଟ୍ଟା ତାମସା କ'ଣ କଲେ ନା ଥଟ୍ଟା ତାମସା ନିଜକୁ ନିଜେ କ'ଣ କଲେ ନା ଥଟ୍ଟା ତାମସା ମାନେ ହସ ଗମାତିଆ ସବୁ ହେଲେ। ତାପରେ ଥଟ୍ଟା ତାମସା ଭିତରେ ଗାଡ଼ି କ'ଣ ହେଲା ନା ଭଟ୍ଟାରିକାରେ ଯାଇକିରି ପହଞ୍ଚି ଗଲା। ଯେତେବେଳେ ଗାଡ଼ି ଭଟ୍ଟାରିକା ଯାଇ ପହଞ୍ଚିଗଲା, ସେମାନେ କ'ଣ କରିଥିବେ ନା ଗାଡ଼ିକୁ ଓହ୍ଲେଇଥିବେ, ଗାଡ଼ି ଓହ୍ଲେଇଲା ପରେ ଭଟ୍ଟାରିକା ଠାକୁରାଣୀଙ୍କୁ ଦର୍ଶନ କରିଥିବେ ଏବଂ ସେଇ ଜାଗାକୁ ଉପଭୋଗ କରି ଘରକୁ ଫେରିଥିବେ। ଆଚ୍ଛା ପିଲାମାନେ, ଗପଟି ଶୁଣିଲ, ଭଲ ଲାଗିଲା ନା? ହଁ, ନିଶ୍ଚିତ ଭାବେ ଭଲ ଲାଗିଥିବ, କାହିଁକି ନା ଆମେ ଗୋଟେ ଯୋଉ ଭଟ୍ଟାରିକା ଠାକୁରାଣୀ ରହୁଛି ନୂଆ ଜାଗା, ଆଉ ସେଇ ଜାଗାକୁ ବୁଲିବାକୁ ଯାଇଥିଲେ, ଗପଟି ଶୁଣିଲେ, ନିଶ୍ଚିତ ଭାବେ ତୁମକୁ ଭଲ ଲାଗିଥିବ। ଠିକ ଅଛି, ଆଜି ସମୟ ହେଇଗଲାଣି, ଗପଟିକୁ ଆମେ ଏତିକି ରଖିବା। ଆସନ୍ତା ପିରିୟଡ଼ରେ ଆମେ କ'ଣ କରିବା ନା ଏ ଯୋଉ ଗପ ମଧ୍ୟରେ ଯୋଉ ଟ, ଅନ୍ତ, ଅନ୍ଥ ଅଛି, ସେ ଅକ୍ଷର ଗୁଡ଼ିକୁ ଆମେ ଚିହ୍ନିବା ଏବଂ ଅଭ୍ୟାସ କାର୍ଯ୍ୟ କରିବା। ଆଚ୍ଛା ପିଲାମାନେ, ଗପଟିକୁ ମନ ଦେଇ ଶୁଣିଥିବାରୁ ମୁଁ ତୁମମାନଙ୍କୁ ଧନ୍ୟବାଦ ଅର୍ପଣ।